ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେଥିରେ ଜେଏସଡବ୍ଲୁ କମ୍ପାନୀ ତାଙ୍କ ପକ୍ଷରୁ ଯେଉଁ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ କରିବା ପାଇଁ ଯାଉଛନ୍ତି, ଆଉ ସେଇ ଐତିହାସିକ ମୁହୂର୍ତ୍ତ ଆଜିର ଦିନ। ଆଜିର ଦିନରେ ଯେଉଁ ଆଜି ଗ୍ରାଉଣ୍ଡ ବ୍ରେକିଂ ଅର୍ଥାତ୍ ଶିଳାନ୍ୟାସ ଯେଉଁ ଆଜି କରାଗଲା, ସେଥିରେ ଯେଉଁ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ହେବା ପାଇଁ ଯାଉଛି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଏ ଅଞ୍ଚଳରେ, ପାରାଦୀପ ଏରସମା ଅଞ୍ଚଳରେ ବହୁ ଦିନରୁ ଅନେକ ଶିଳ୍ପାୟନକୁ ଚାହୁଁଥିବା ଯେଉଁ ଲୋକମାନେ ଦେଖିବା ପାଇଁ ଚାହୁଁଥିଲେ, ଯାହାକି ଆମ ସରକାର ଆସିଲା ପରେ ଆଜି ତାକୁ ସଫଳ ରୂପାୟନ କରିବାରେ ସୁନିଶ୍ଚିତ କରିପାରିଛନ୍ତି ଏବଂ ଆଜି ତାର ଶିଳାନ୍ୟାସ ମଧ୍ୟ ଆଜି କରାଯାଇପାରିଛି। ଇଏ ପାରାଦୀପ ଏରସମା ଅଞ୍ଚଳ ନିଶ୍ଚିତ ଭାବରେ କେବଳ ଓଡ଼ିଶାର ନୁହଁ, ଭାରତ ବର୍ଷରେ ଏକ ଅର୍ଥନୈତିକ କରିଡର ହିସାବରେ ସ୍ୱତନ୍ତ୍ରତା ନେବା ସହିତ ଓଡ଼ିଶାକୁ ସମୃଦ୍ଧି କ୍ଷେତ୍ରରେ ଏକ ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚ କରିବ, ସମୃଦ୍ଧ ରାଜ୍ୟରେ ପହଞ୍ଚ କରିବାର ଏଥିରେ ନିଃସନ୍ଦେହ ଏବଂ ଆମ ସରକାର ତାକୁ ସୁନିଶ୍ଚିତ କରିବେ।
ଜେଏସଡବ୍ଲୁ ଷ୍ଟିଲ୍ ପ୍ଲାଣ୍ଟର ଆଜି ଇନାଗୁରେସନ୍ ନଥିଲା। 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରସମା ତହସିଲ ଅଧୀନରେ ଢିଙ୍କିଆ ଗ୍ରାମରେ ଏକ ସମନ୍ୱିତ ଇସ୍ପାତ ପ୍ରକଳ୍ପ ଏବଂ ଏକ ବୃହତ ଜେଟିର ଯେଉଁ ଶୁଭ ଦେଇଥିଲେ, ସେ ଶୁଭର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସେ କାର୍ଯ୍ୟକ୍ରମର ଏକ ଅଂଶ ବ୍ଲାଷ୍ଟ ଫର୍ନେସ୍ ଏବଂ କିଛି ଅଂଶ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ।
ବିଶେଷ ଭାବରେ 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ତେଣୁ କାର୍ଯ୍ୟକ୍ରମ 2024 ମସିହାରେ ଏଗ୍ରିମେଣ୍ଟ ସରିଛି। 24 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପରିଦର୍ଶନ କରିଥିଲେ। ତା ଇତି ଅବସରରେ କିଛି କିଛି ସେ ଶୁଭ ଦେଇଛନ୍ତି।
ବର୍ତ୍ତମାନ ସରକାର କହିଲେ ଯେ କି ପୂର୍ବ ସରକାରରେ କରାଯାଇନଥିଲା, ଏବେ ତାକୁ ଚୁକ୍ତି କରିକି।
ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ତମେ ବି ଭଲକରି ଜାଣିଛ। ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଉତ୍ତର ଦେଇଦେବେ, ସ୍ଥାନୀୟ ଲୋକ ବି ଉତ୍ତର ଦେଇଦେବେ।